କୁଚିଣ୍ଡା ପବିତ୍ର ୨୦ତମ ବାଲିଯାତ୍ରା ପାଇଁ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ସଇଡ଼ା କୁଣ୍ଡାପୋଷି ଡଙ୍ଗାଘାଟଠାରେ ପୂଜକ ପ୍ରକାଶ ପୁରୋହିତଙ୍କ ପୌରୋହିତ୍ୟରେ ପୂଜାର୍ଚ୍ଚନା ପରେ ପବିତ୍ର ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଏ କାର୍ଯ୍ୟକ୍ରମରେ ସଭାପତି ବିଜୁ ସାହୁ, ସାଧାରଣ ସମ୍ପାଦକ ବିଶ୍ୱନାଥ କଣ୍ଡରା, ଉପସଭାପତି ରାଜେଶ ସାହୁ, ସମ୍ପାଦକ ପ୍ରଫୁଲ୍ଲ ନାୟକ, କୋର କମିଟି ସଦସ୍ୟ କ୍ଷୀରୋଦ ଶାହ, ଦିବ୍ୟ ବାରିକ, ପୋଳସ୍ତି ପାତ୍ର, ପ୍ରକାଶ କ୍ରୁସେଟ, ସିଲୁ ରିକ୍ସା ତଥା ପ୍ରତିଷ୍ଠାତା ଗୁରୁଶ୍ୱର ପଟେଲ ଓ ଅନ୍ୟ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ୨୫ ତାରିଖରେ ଶୁଭ କଳସ ସ୍ଥାପନ କରାଯିବ। ୨୬ ତାରିଖରେ କବିତା ଆସର ଓ ୨୭ ତାରିଖ ଦିନ ୧୨ଟାରୁ ରାତି ୯ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ତଥା ୨୮ ତାରିଖ ସକାଳୁ ମୂର୍ତ୍ତି ବିସର୍ଜନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ରାହ୍ମଣାରୁ ରାଜା ଖାନଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ ୭।